ଦଶପଲ୍ଲା-ଭଞ୍ଜନଗର ରାସ୍ତାରେ ଲୁଟେରାଙ୍କ ଆତଙ୍କ। ପଥଚାରୀଙ୍କୁ ଆକ୍ରମଣ ପରେ ପୋଡ଼ିଦେଲେ ବାଇକ୍। ବାଇକ୍ ଚାଳକ ଗୁରୁତର। ଅସୁରକ୍ଷିତ ଦଶପଲ୍ଲା-ଭଞ୍ଜନଗର ରାଜ୍ୟ ରାଜପଥ। ଦଶପଲ୍ଲା ଥାନା ସାକେଣୀ ଗାଁ ଠାରୁ କିଛି ଦୂରରେ 8 ଜଣ ଦୁର୍ବୃତ୍ତ ଏକ କଳା ସ୍କର୍ପିଓରେ ଆସି ପଥଚାରୀଙ୍କ ବାଇକ୍ ଅଟକାଇ ମାରଣାସ୍ତ୍ରରେ ଅଚାନକ ଆକ୍ରମଣ କରିଥିଲେ ଏବଂ ବ୍ଲେଡ୍ରେ ଆକ୍ରମଣ କରିଥିଲା ପରେ ପଥଚାରୀଙ୍କ ବାଇକ୍ ମଧ୍ୟ ରାସ୍ତା କଡ଼ରେ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପଥଚାରୀ ଜଣକ ଦଶପଲ୍ଲା ଥାନା ଖଣ୍ଡପଡ଼ା ଗ୍ରାମର ଜଟିଆ ବେହେରା ବୋଲି ଜଣାପଡ଼ିଛି। ସେ କୌଣସି ଏକ କାମରେ ଭଞ୍ଜନଗର ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହେଲେ। ତେବେ ଅଳ୍ପକେ ବର୍ତ୍ତିଲା ଜୀବନ। ସେପଟେ ଦଶପଲ୍ଲା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦଶପଲ୍ଲାରୁ ଶିବାନୀ ଦୀପାଞ୍ଜଳୀଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ତିନି ଜଟି, ମୁଁ ତିନି ଜଣ ଆମେ ଯାଉଥିଲୁ, ଶରତ, ନଛ, ଜଟି। ଯିବା ଭିତରେ ସାକିଣୀ ଟର୍ନିକି ଆଗରେ ବାଇକ୍ରେ ଯିବା ଭିତରେ ସେ ସ୍କର୍ପିଓ ଆଣିକି ଲଗେଇକି ମୋତେ ଆଗ ଚଢ଼ଉ କଲେ, ମାଡ଼ ବାଡ଼େଇ ସିଂ ଯେତେବେଳେ କଲେ, ରଖ ଗାଡ଼ି ଏଠି, କ'ଣ ଧରିଛୁ ପଇସା ପତ୍ର ଏମିତି ଦେଇକି ଶରତକୁ ନଛ ଡିଆଁ ମାରି ପଡ଼ିଲେ। ମୋତେ ତାକୁ ଗୋଟେ ବାଡ଼େଇକି ଛଡ଼େଇକି ଧରି ପଳେଇଛନ୍ତି। ବ୍ଲେଡ଼ ତାପରେ ମାରାମାରି କରି ପକେଇଲେ। ଆଉ ସେ 7-8 ଜଣ।
ସେମାନେ କେତେ ଜଣ? ମାରଣାସ୍ତ୍ର କ'ଣ ଧରିଥିଲେ?
ଛୁରୀ, ବ୍ଲେଡ଼ ସବୁ ରଖିଛନ୍ତି।
ବନ୍ଧୁକ ଫନ୍ଧୁକ ଧରିଥିଲେ?
ନାଇଁ, ସେଇଟା ଦେଖିନି, ଖାଲି ବ୍ଲେଡ଼ରେ ମୋତେ କାଟିଛନ୍ତି ମୁଁ ଜାଣିଲି।
ଆଉ କ'ଣ କ'ଣ ନେଲା?
ତାପରେ ସେ ଆଉ ଗୋଟେ ଟୋକା ଥାଇକି କହୁଥାଏ, ଆଣେ ହେଇ ଖଣ୍ଡାଟା, ତାକୁ ହାଣିଦେବା। ଏମିତି ହେବା ଭିତରେ ସେଇଠୁ ଯେତେ ଖଣ୍ଡା ନାଁ ଧରିଛି, ମୁଁ ତାଙ୍କୁ 7-8 ଜଣଙ୍କ ଏକାଥରେ ଜୀବନ ବିକଳ ଏକାଥରେ ପେଲା ଠେଲା କରିକି ଡିଆଁ ମାରି ପଳେଇ ଆଇଛି ଏକାଥରେ।
କେତେଟା ବେଳ ଘଟଣା ଏଇଟା?
4:40 ସକାଳ।
ତୁମେ ସବୁ କୁଆଡ଼େ ଯାଉଥିଲ?
ଆମେ ଯାଉଥିଲୁ ଆଡ଼େ ଖାସି ଦୁଇଟା ଆଣିବୁ ବୋଲି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।